ମାଲିକଙ୍କ ଜୀବନ ବଞ୍ଚାଇବାକୁ ସାପ ସହ ଲଢ଼େଇ କଲା ପୋଷା କୁକୁର। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ବରଗଡ଼ କେନାଲ ରୋଡରେ। ଗୁରୁବାର ରାତିରେ ଏଠାରେ ରହୁଥିବା ସମ୍ବିତ ଦାସଙ୍କ ଘରେ ନାଗ ସାପ ପଶିଯାଇଥିଲା। ଏହାପରେ ତାଙ୍କ ପୋଷା କୁକୁର ନାଗ ସାପ ସହିତ ଲଢ଼େଇ କରି ସାପକୁ ଆହତ କରିପକାଇଥିଲା। କୁକୁର ଭୁକିବା ଶୁଣି ଲୋକେ ସେଠାରେ ପହଞ୍ଚିବା ବେଳକୁ ସାପ ନିସ୍ତେଜ ହୋଇ ପଡ଼ିଥିଲା। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ସାପ ଶରୀରରେ 8ଟି କ୍ଷତ ଚିହ୍ନ ହୋଇଥିବା ବେଳେ କୁକୁର ଶରୀରରେ କୌଣସି କ୍ଷତ ଚିହ୍ନ ନଥିଲା। ତଥାପି କୁକୁରକୁ ହସ୍ପିଟାଲକୁ ନିଆଯାଇ ଆଣ୍ଟିଭେନମ୍ ଦିଆଯାଇଛି। ତେବେ ପୂର୍ବରୁ ମଧ୍ୟ ଏମିତି କିଛି ଘଟଣାର ମଧ୍ୟ ନଜିର ରହିଛି। ମାଲିକର ଜୀବନ ବଞ୍ଚାଇବା ପାଇଁ ପୂର୍ବରୁ ମଧ୍ୟ କୁକୁର ସାପ ଲଢ଼େଇ ମଧ୍ୟ ଆମେମାନେ ଦେଖିଛେ, କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଏକ ସେମିତି ଘଟଣା ସାମ୍ନାକୁ ଆସୁଛି, ଯାହା ରହିଛି ଭୁବନେଶ୍ୱର ବରଗଡ଼ କେନାଲ ରୋଡରେ। ଏଭଳି ଏକ ଘଟଣା ଗତକାଲି ରାତିରେ ଘଟିଛି। ସମ୍ବିତ ପାତ୍ର ଯିଏ ରହିଛନ୍ତି, ତାଙ୍କ ସମ୍ବିତ ଦାସ, କ୍ଷମା କରିବେ, ସମ୍ବିତ ଦାସ ଯିଏ ରହିଛନ୍ତି, ତାଙ୍କ ଘରେ ଗତକାଲି ରାତିରେ ଗୋଟିଏ ନାଗ ସାପ ପଶିଯାଇଥିଲା, ଯାହାଫଳରେ କି ତାଙ୍କ ପୋଷା କୁକୁର ଦେଖି ତା ସହ ଲଢ଼େଇ କରିଥିଲା ଏବଂ ଏହି ଲଢ଼େଇରେ ସାପ ଦେହରେ କିଛି କ୍ଷତ ଚିହ୍ନ ରହିଛି, ଯାହାଫଳରେ କି ସାପର ମଧ୍ୟ ଚିକିତ୍ସା ଚାଲିଛି। ଏବଂ ଯଦି ପୋଷା କୁକୁର କଥା କହିବା, ପୋଷା କୁକୁର ମଧ୍ୟ ନିସ୍ତେଜ ହୋଇପଡ଼ିଥିଲା, ଯାହାଫଳରେ କି ସେହି ପୋଷା କୁକୁରଟିକୁ ମଧ୍ୟ ହସ୍ପିଟାଲ ନିଆଯାଇ ତାର ଚିକିତ୍ସା ଚାଲିଛି। ତେବେ ବଡ଼ କଥା ହେଉଛି, ଗୋଟିଏ ପୋଷା କୁକୁର କିଭଳି ନିଜ ଜୀବନକୁ ବାଜିରେ ଲଗାଇ ନିଜ ମାଲିକର ଜୀବନ ବଞ୍ଚାଉଛି, ତାହା ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଏଭଳି ଏକ ଘଟଣା ମଧ୍ୟ ପୂର୍ବରୁ ମଧ୍ୟ ଆମେମାନେ ଦେଖିଛେ, କିନ୍ତୁ ଏହାରି ଭିତରେ ଭୁବନେଶ୍ୱରରୁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ଆଲୋଚନା ମଧ୍ୟ ହେଉଛି। ତେବେ କେଉଁଠି ନା କେଉଁଠି ମାଲିକ କୁକୁର ସମ୍ପର୍କ, ଯଦି ମଣିଷ କୁକୁର ସମ୍ପର୍କ କଥା କହିବା, ତାହା ବହୁ ପୁରୁଣା କାଳରୁ ରହିଆସିଛି। କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଘରେ ଘରେ ଗୋଟିଏ ଗୋଟିଏ ପୋଷା କୁକୁର ରଖାଯାଇଥାଏ। ବିଶେଷ କରି ଗୋଟିଏ କୁକୁର ଉପରେ ମଣିଷର ଗୋଟିଏ ଭରସା ବା ବିଶ୍ୱାସ କଥା ଆମେ ଯଦି କହିପାରିବା ରହିଆସିଛି। କାହିଁକିନା ପୂର୍ବରୁ ମଧ୍ୟ ଆମେ ଏମିତି ଘଟଣା କଥା ଯଦି କହିବା, ପୂର୍ବରୁ ଯେତେବେଳେ ମାଲିକ କୁକୁର ମଧ୍ୟରେ ସମ୍ପର୍କ, ଆମେ ଗୋଟିଏ ନିବିଡ଼ ସମ୍ପର୍କ କଥା ଯଦି କହିବା, ଯେତେବେଳେ ସାପ କଥା କୁହନ୍ତୁ ବା କୌଣସି ରାତି ଅଧରେ କୌଣସି ଚୋର ବା କୌଣସି ବାହାର ବ୍ୟକ୍ତି ଯଦି ଘର ମଧ୍ୟକୁ ପଶେ, ସେତେବେଳେ ଗୋଟିଏ ପୋଷା କୁକୁର ଭୁକିବା ଆରମ୍ଭ କରିଥାଏ ବା ସମସ୍ତଙ୍କୁ ସତର୍କ କରାଇ ଦେଇଥାଏ। କିନ୍ତୁ ଏହାରି ଭିତରେ ଭୁବନେଶ୍ୱର ବରଗଡ଼ କେନାଲ ରୋଡରେ ଯେଉଁ ଘଟଣାଟି ଘଟିଛି, ତାକୁ ନେଇ ଗୋଟିଏ ଆଲୋଚନା ଚାଲୁଛି। କାହିଁକିନା ଗତକାଲି ରାତିରେ ଯେତେବେଳେ ଗୋଟିଏ ନାଗ ସାପ ଘର ମଧ୍ୟକୁ ପଶି ଯାଇଥିଲା, ଠିକ୍ ସେତିକି ବେଳେ ସେହି ପୋଷା କୁକୁରଟି ନିଜ ମାଲିକ ଜୀବନ ବଞ୍ଚାଇବା ପାଇଁ ସେଇ ନାଗ ସାପ ସହିତ ଲଢ଼େଇ କରିଥିଲା। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ସମ୍ବିତ ଦାସ, ଯାହାଙ୍କ ଘରେ କାଲି ଏହି ଘଟଣାଟି ଘଟିଥିଲା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ଗତକାଲି ରାତିରେ ଆପଣଙ୍କ ଘରେ ଘଟିଥିଲା କ'ଣ?
ନାଗ ସାପ କାର ମାନେ ଗ୍ୟାରେଜକୁ ଆସି ହେଇଥିଲା। ତାପରେ କାର ପାଖରେ ରହିଥିଲା। ଯେତେବେଳେ ଟପି ଦେଖିଲା ତାକୁ, ତାପରେ ତାକୁ ଆଟାକ୍ କଲା। ଦିଥର ଖଣ୍ଡେ କାମୁଡ଼ିକି ତାକୁ ବାହାରକୁ ଫୋପାଡ଼ିଲା, କିନ୍ତୁ ବାହାରେ ଲୋକ ଥିବାରୁ ସେ ସାପଟି ପୁଣି ଗ୍ୟାରେଜ ଭିତରକୁ ଚାଲି ଆସିଥିଲା। ଆଉ ଥରେ ପୁଣି ଟପି ଆଟାକ୍ କଲା ପରେ ସେ ବାହାରକୁ ପଳେଇଲା।
ଯେତେବେଳେ ସାପ ଘର ମଧ୍ୟକୁ ପ୍ରବେଶ କଲା ବା ଆପଣଙ୍କ ଯେମିତି କହୁଥିଲେ କି ଗ୍ୟାରେଜ ମଧ୍ୟକୁ, ସେତେବେଳେ ଆପଣ ସାପକୁ ଦେଖିଥିଲେ, ଆପଣମାନେ କରୁଥିଲେ କ'ଣ?
ଆମେ ଘରେ ଥିଲୁ। ଟପି 15-20 ମିନିଟ ଭୋକି ଭୋକି ତାପରେ ଲାଷ୍ଟକୁ ମୋର ବି ଯିବାର ଥିଲା, ଗାଡି ନେଇକି ବାହାରକୁ ଯିବାର ଥିଲା। ମୁଁ ଆସିକି ଦେଖିଲା ବେଳକୁ ସେ ନାଗ ସହିତ ଇଏ କରୁଛି, ଲଢେଇ କରୁଛି।
ଆଜ୍ଞା, ତେବେ ଏଥିରେ କୁକୁରର କ'ଣ କ୍ଷତି ହେଇଛି?
ନାଇଁ, ଭଗବାନଙ୍କ ଦୟାରୁ ସେ ବହୁତ ଭଲରେ ଅଛି। ତାକୁ ଓୟୁଏଟି ନେଇକି ଟ୍ରିଟମେଣ୍ଟ କରେଇଥିଲୁ। ତାପରେ ତାର ସାଲାଇନ ହେରିକା ବି ଲାଗିଥିଲା। ବାକି ସେ ଭଲ ଅଛି।
ତେବେ ସାପ ଦେହରେ କେତେଟା କ୍ଷତ ଚିହ୍ନ ହୋଇଛି ବା ଆପଣଙ୍କ ଯୋଉ ପୋଷା କୁକୁର ଟପି ରହିଛି, ସେ ସାପ ଦେହରେ କେତେଟା କ୍ଷତ ଚିହ୍ନ କରିସାରିଛି?
8-9ଟା କ୍ଷତ ଚିହ୍ନ ଅଛି।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଅନେକ ସମୟରେ ମଣିଷ ମଣିଷର କାମରେ ଆସିପାରେନି ବା ବେଳେବେଳେ ମଣିଷ ମଣିଷକୁ ସାହାଯ୍ୟ କରିପାରେନି, କିନ୍ତୁ ଏଠି ଆପଣଙ୍କର ପୋଷା କୁକୁର କୁହାଯାଇପାରିବ ଯେ ଆପଣଙ୍କ ପରିବାର ବା ଆପଣଙ୍କର ଜୀବନ ବଞ୍ଚାଇ ଦେଇଛି, ତାକୁ ନେଇ କ'ଣ କହିବେ?
ପୋଷା କୁକୁର ତ ନୁହଁ, ସେ ତ ଆମ ଘରର ସଦସ୍ୟ।
କିନ୍ତୁ ସେ ମଣିଷ ପଣିଆ ଆଜିକାଲି ଦୁନିଆରେ ନାହିଁ। କିନ୍ତୁ ଯାହା ହଉ, ସିଏ ଗୋଟେ ନ୍ୟୁଜ ଦେଇଦେଲା ଯେ ମାନେ କୁକୁର ହେଇକି ବି ସେ ବହୁତ କିଛି ଇଏ କରିପାରୁଛି, ମଣିଷର ସବୁ ପ୍ରକାର କାମ। ସେ ଆଗରୁ ବି ଗୋଟେ ଧଣ୍ଡ ସାପ ପଡିଥିଲା, ତାକୁ ଇଏ କରିଥିଲା, ଘଉଡେଇ ଦେଇଥିଲା। କିନ୍ତୁ ଏଥରକ ତ ସେ
ଏଥର ସେ ନାଗ ସାପ ସହ ଲଢ଼େଇ କରି ଆପଣମାନଙ୍କ ଜୀବନ ବଞ୍ଚାଇ ଦେଇଛି, ଯାହା ଆପଣ କହୁଛନ୍ତି। ତେବେ ଧନ୍ୟବାଦ ଆପଣଙ୍କୁ।
ଗ୍ୟାରେଜକୁ ଛୋଟ ଛୁଆ, ମୋ ପୁଅ ଦିଟା ବି ତଳକୁ ଯାଆନ୍ତି, ୱାଇଫ ବି ଯାଆନ୍ତି।
ଆଜ୍ଞା, ତେବେ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ସନ୍ଦୀପ ଦାସ ଥିଲେ, ଯାହାଙ୍କ ଘରେ ଗତକାଲି ଏଭଳି ଏକ ଘଟଣା ଘଟିଯାଇଛି। ସେ ସମ୍ପର୍କରେ କହୁଥିଲେ କେମିତି ସାପଟି ଗ୍ୟାରେଜ ଘରକୁ ଯେତେବେଳେ ଆସିଥିଲା, ତାଙ୍କ ପୋଷା କୁକୁର ଟପି ତାକୁ ଦେଖି କେମିତି ଭୁକିବା ଆରମ୍ଭ କରିଥିଲା ଏବଂ ତା ସହ କେମିତି ଲଢ଼େଇ କରି ପୁରା ପରିବାରର ଜୀବନ ବଞ୍ଚାଇଥିଲା, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ସନ୍ଦୀପ ଦାସ।